ଚର୍ଚ୍ଚାରେ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା। ବଢ଼ିଲା ତିନି ପ୍ରମୁଖ ଅଭିଯୁକ୍ତଙ୍କ ଅଡୁଆ। ତତ୍କାଳୀନ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା, ରୋଷେୟା ମନ୍ମଥ କୁମ୍ଭଙ୍କ ଆଗୁଆ ଜାମିନ ଆବେଦନ ଖାରଜ କରିଛନ୍ତି ହାଇକୋର୍ଟ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଜୁଲାଇ 9ରେ କଗ୍ନିଜାନ୍ସ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ ପଣ୍ଡା, ତତ୍କାଳୀନ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଓ ମନ୍ମଥ କୁମ୍ଭଙ୍କ ବିରୋଧରେ ଦଫା 302 ଓ 120 ବିରେ ମାମଲା ପାଇଁ ନିର୍ଦ୍ଦେଶ ରହିଥିଲା। ଏହାପରେ ଆଗୁଆ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଡିଏଫ୍ଓ ସଂଗ୍ରାମ କେଶରୀ ଓ ରୋଷେୟା ମନ୍ମଥ କୁମ୍ଭ। ଜଷ୍ଟିସ୍ ଭି ନରସିଂହଙ୍କୁ ନେଇ ଗଠିତ ଖଣ୍ଡପୀଠ ଆଗୁଆ ଜାମିନ ଆବେଦନକୁ ଖାରଜ କରିଛନ୍ତି।
ତତ୍କାଳୀନ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା, ତାଙ୍କ ରୋଷେୟା ମନ୍ମଥ କୁମ୍ଭ, ସେମାନେ ଏକ ଆଗୁଆ ଜାମିନ ପାଇଁ ଗୋଟେ ଆବେଦନ କରିଥିଲେ ଓଡ଼ିଶା ହାଇକୋର୍ଟରେ। ଆଜି ତାର ରାୟ ପ୍ରକାଶ ପାଇଛି। ମାନ୍ୟବର ହାଇକୋର୍ଟ ତାଙ୍କର ଆବେଦନକୁ ଖାରଜ କରିଦେଇଛନ୍ତି। ତ ବର୍ତ୍ତମାନ ଆଉ ତାଙ୍କୁ ମଧ୍ୟ ଅନୁମତି ଦେଇଛନ୍ତି କି ସେ ଚାହିଁଲେ ଯାଇକି ତଳ କୋର୍ଟରେ, ନିମ୍ନ କୋର୍ଟରେ ସରେଣ୍ଡର କରିପାରିବେ। ସରେଣ୍ଡର କରିକି ରେଗୁଲାର ବେଲ୍ ପାଇଁ ମୁଭ୍ କରିବେ। ସେ ଯଦି ସେଇଭଳି କିଛି ଆବେଦନ ସେମାନେ କରୁଛନ୍ତି, ସେଟା ତାଙ୍କ ଓନ୍ ମେରିଟ୍ସରେ କନସିଡର ହେବ।
2021 ଜୁଲାଇ ମାସ 11 ତାରିଖ ରାତିରେ ପାରଳାଖେମୁଣ୍ଡି ସ୍ଥିତ ସରକାରୀ ବାସଭବନରେ ଏସିଏଫ୍ ସୌମ୍ୟରଞ୍ଜନ ଅତି ସନ୍ଦେହଜନକ ଅବସ୍ଥାରେ ପୋଡ଼ି ହୋଇଯାଇଥିଲେ। ପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ମାମଲାରେ ଅଭିଯୁକ୍ତ ବିଦ୍ୟାଭାରତୀ, ଡିଏଫ୍ଓ ସଂଗ୍ରାମ କେଶରୀ ଓ ରୋଷେୟା ମନ୍ମଥ କୁମ୍ଭକୁ କ୍ଲିନ୍ଚିଟ୍ ଦେଇଥିଲା କ୍ରାଇମବ୍ରାଞ୍ଚ, ଯାହାକୁ ଚ୍ୟାଲେଞ୍ଜ କରି ସୌମ୍ୟଙ୍କ ପରିବାର ପାରଳାଖେମୁଣ୍ଡି ଏସ୍ଡିଜେଏମ୍ କୋର୍ଟ ଯାଇଥିଲେ। ପାରଳାଖେମୁଣ୍ଡି ଏସ୍ଡିଜେଏମ୍ କୋର୍ଟ ତିନି ଜଣଙ୍କ ବିରୋଧରେ ଭାରତୀୟ ଦଣ୍ଡବିଧି ଆଇନର ଦଫା 302 ହତ୍ୟା ଏବଂ 120 ବି ଅପରାଧିକ ଷଡ଼ଯନ୍ତ୍ର ଅନୁସାରେ ମାମଲା ଚାଲିବ ବୋଲି ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶ କାର୍ଯ୍ୟକାରୀ ନ ହେବାରୁ 2023 ମସିହାରେ ଅଭିଯୁକ୍ତଙ୍କ ବିରୁଦ୍ଧରେ ଜାମିନ ବିହୀନ ଗିରଫ ପରୱାନା ମଧ୍ୟ ଜାରି ହୋଇଥିଲା, ଯାହାକୁ ଅଭିଯୁକ୍ତମାନେ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିବା ବେଳେ ନିମ୍ନ ଅଦାଲତଙ୍କ ରାୟ ଉପରେ ଅନ୍ତରୀଣ ରହିତାଦେଶ ଜାରି କରିଥିଲେ ହାଇକୋର୍ଟ। ଚଳିତ ବର୍ଷ ବିଦ୍ୟାଭାରତୀ ପୁଣି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇ ପାରଳାଖେମୁଣ୍ଡି ଏସ୍ଡିଜେଏମ୍ଙ୍କ ପ୍ରଥମ ନିର୍ଦ୍ଦେଶକୁ ରଦ୍ଦ କରିବା ଲାଗି ଆବେଦନ କରିଥିଲେ, ଯାହାକୁ ମଧ୍ୟ ହାଇକୋର୍ଟ ଅଗ୍ରାହ୍ୟ କରିଦେଇଥିଲେ। ଏବେ ଅନ୍ୟ ଦୁଇ ଅଭିଯୁକ୍ତଙ୍କ ଆଗୁଆ ଜାମିନ ଖାରଜ ହୋଇଯାଇଛି। ଆଗକୁ ବିଦ୍ୟାଭାରତୀଙ୍କ ସମେତ ଅନ୍ୟ ଅଭିଯୁକ୍ତମାନେ ହତ୍ୟା ଏବଂ ଅପରାଧିକ ଷଡ଼ଯନ୍ତ୍ର ଭଳି ସଙ୍ଗୀନ ଅଭିଯୋଗ ଜନିତ ମାମଲାକୁ ସାମ୍ନା କରିବେ ବୋଲି ସ୍ପଷ୍ଟ ହୋଇଛି।
ପୂର୍ବରୁ ଜୁଲାଇ ମାସରେ ତାଙ୍କର ସେମାନେ ଗୋଟେ ଆବେଦନ କରିଥିଲେ। ନିମ୍ନ କୋର୍ଟର କଗ୍ନିଜେନ୍ସ ଅର୍ଡରକୁ ଚ୍ୟାଲେଞ୍ଜ କରିକି ହାଇକୋର୍ଟରେ ଗୋଟେ ଆବେଦନ କରିଥିଲେ। ଜୁଲାଇ ମାସରେ ତାର ରାୟ ପ୍ରକାଶ ପାଇଥିଲା, ଯେଉଁଥିରେ କି କୋର୍ଟ କହିଥିଲା ଯେ କୋର୍ଟ ତାଙ୍କ ଆବେଦନକୁ ଖାରଜ କରିକି କହିଥିଲା ଯେ କେସ୍ଟି 302 ଓ 102, 302 ଆଇପିସି ଓ 120 ବି ଆଇପିସି ଚାଲିବ। ତାପରେ କୋର୍ଟ ତାଙ୍କ ବିରୁଦ୍ଧରେ ଏନବିଡବ୍ଲ୍ୟୁ ଇସ୍ୟୁ କରିଥିଲା ତାଙ୍କ ଆପିୟରାନ୍ସ ପାଇଁ କେସ୍ରେ। ସେଇ ଏନବିଡବ୍ଲ୍ୟୁ ଇସ୍ୟୁ ହେବା ପରେ ସେମାନେ ଆସି ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ ହାଇକୋର୍ଟରେ। ବିଦ୍ୟାଭାରତୀଙ୍କ ବିରୁଦ୍ଧରେ ବି 302 120 ବିରେ କେସ୍ ଚାଲିଛି। ତାଙ୍କ ବିରୁଦ୍ଧରେ ବି ଏନବିଡବ୍ଲ୍ୟୁ ଇସ୍ୟୁ ହେଇଥିଲା। ସେ ବର୍ତ୍ତମାନ ସିଏ କିନ୍ତୁ ଏଇ ଆଗୁଆ ଜାମିନ ପାଇଁ ଏଥିରେ ଆବେଦନ କରିନଥିଲେ। ତାଙ୍କ ବିରୁଦ୍ଧରେ ବି କେସ୍ ବର୍ତ୍ତମାନ 302 120 ବିରେ ଚାଲିଛି। ଯେହେତୁ ତାଙ୍କର ଆଗୁଆ ଜାମିନ ଆଜି ଖାରଜ ହେଇଯାଇଛି, ତାଙ୍କୁ ଚାହିଁଲେ ପୋଲିସ ଏବେ ମଧ୍ୟ ଗିରଫ କରିପାରିବ।
2021ରେ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲା ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା। ଏ ମାମଲାରେ ସୌମ୍ୟଙ୍କ ପରିବାର ନ୍ୟାୟ ଅପେକ୍ଷାରେ ଅଛନ୍ତି। କଟକରୁ ଭିଡିଓଗ୍ରାଫର ସନ୍ତୋଷ ମାହାନାଙ୍କ ସହ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।